ଇରାନ ଶାସନରେ ଆସିପାରେ ବଡ଼ ସଙ୍କଟ। କେଉଁଠି ଅଛନ୍ତି ମୋସ୍ତବା ଖାମେନେଇ? ସିଆଇଏ ଏବଂ ମୋସାଦର ଜୋରଦାର ସର୍ଚ୍ଚ ଅପରେସନ ବର୍ତ୍ତମାନ ଚାଲିଛି। ମୋସ୍ତବାଙ୍କୁ ଖୋଜିବାକୁ ଆମେରିକା ଏବଂ ଇସ୍ରାଏଲର ଗୁପ୍ତଚର ସଂସ୍ଥା ପକ୍ଷରୁ ଅଭିଯାନ ଚାଲିଛି। ନୂତନ ଶାସକଙ୍କ ଅନୁପସ୍ଥିତିରେ ରିଭଲ୍ୟୁସନାରୀ ଗାର୍ଡ ଆଇଆରଜିସି ହାତରେ ରହିଛି କି ଅସଲ କ୍ଷମତା? ଜୀବିତ ଥାଇ ମଧ୍ୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ନାହାନ୍ତି ଇରାନର ଏହି ଶକ୍ତିଶାଳୀ ନେତା। ଇରାନର ସୁପ୍ରିମ ଲିଡର ମୋସ୍ତବା ଖାମେନେଇ ଗୁରୁତର ଆହତ ଥିବା ନେଇ ଗୁପ୍ତଚର ରିପୋର୍ଟରୁ ସୂଚନା ରହୁଛି। ମାର୍ଚ୍ଚ 9ରୁ କ୍ଷମତା ଗ୍ରହଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି ମୋସ୍ତବା। ତେବେ ନୈରାଜ ଅବସରରେ ମଧ୍ୟ ଭିଡିଓ ବାର୍ତ୍ତା ବଦଳରେ କେବଳ ଲିଖିତ ବାର୍ତ୍ତା ଜାରି କରିବା ସନ୍ଦେହକୁ ଅଧିକ ବଢ଼ାଇଛି। ସେନା କମାଣ୍ଡର ଏବଂ ସରକାରୀ ମନ୍ତ୍ରୀଙ୍କ ପାଖରେ ମଧ୍ୟ ମୋସ୍ତବା ଖାମେନେଇଙ୍କର ସ୍ଥିତି ନେଇ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ନାହିଁ। ଫେବୃଆରୀ 28ର ଆକ୍ରମଣରେ ତାଙ୍କର ବାପା ଅଲ୍ଲୀ ଖାମେନେଇଙ୍କର ମୃତ୍ୟୁ ହୋଇଥିବା ବେଳେ ମୋସ୍ତବାଙ୍କର ଗୋଡ଼ରେ ଗଭୀର ଆଘାତ ଲାଗିଥିବା କୁହାଯାଉଛି। ଆଉ ଇରାନ ସରକାରୀ ମିଡିଆ ପକ୍ଷରୁ ଜାରି କରାଯାଇଥିବା ପୁରୁଣା ଭିଡିଓ ଏବଂ ଫଟୋଗ୍ରାଫକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ ନୂଆ ବୋଲି ଦର୍ଶାଯାଇଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଲାଣି। କେତେକ ରିପୋର୍ଟ ଅନୁଯାୟୀ ଆମେରିକା ଏବଂ ଇସ୍ରାଏଲର ଆକ୍ରମଣ ଭୟରେ ସେ ବର୍ତ୍ତମାନ ରୁଷର ସୁରକ୍ଷା ବଳୟରେ ଥାଇପାରନ୍ତି ବୋଲି ମଧ୍ୟ କୁହାଯାଉଛି। ଇରାନକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନାଲି ଆଖି। ଇରାନକୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଛନ୍ତି। ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲିବାକୁ ଧମକ ଦେଇଛନ୍ତି ସେ। ଆଉ ହରମୁଜ ପ୍ରଣାଳୀକୁ ନ ଖୋଲିଲେ ପାୱାର ପ୍ଲାଣ୍ଟକୁ ଧ୍ୱଂସ କରିଦିଅ ବୋଲି ଟ୍ରମ୍ପ ଚେତାବନୀ ମଧ୍ୟ ଦେଇଛନ୍ତି। ସବୁଠାରୁ ବଡ଼ ପାୱାର ପ୍ଲାଣ୍ଟ ହିଁ ଆରମ୍ଭ ହେବା ଆକ୍ରମଣ ଆଉ ସମୁଦ୍ର ପଥରେ ତେଲ ଯୋଗାଣ ବାଧାପ୍ରାପ୍ତ ହେବାରୁ ଉଗ୍ର ରୂପ ଧାରଣ କରିଛନ୍ତି ଟ୍ରମ୍ପ। ହରମୁଜ ପ୍ରଣାଳୀ ବନ୍ଦ ହେବା ଫଳରେ ଅଶୋଧିତ ତେଲ ଦର ଆକାଶ ଛୁଆଁ ହୋଇଯାଇଛି। ଆମେରିକା ଆକ୍ରମଣ କଲେ ସମଗ୍ର ଅଞ୍ଚଳରେ ଥିବା ଆମେରିକା ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରାଯିବ ବୋଲି ଇରାନ ପାଲଟା ଧମକ ମଧ୍ୟ ଦେଇଛି। ଇରାନ ସହିତ ଯୁଦ୍ଧ ଶେଷ ପାଇଁ ଟ୍ରମ୍ପଙ୍କର ନୂଆ ପ୍ଲାନ୍। ଶାନ୍ତି ଆଲୋଚନା ପାଇଁ ନୂଆ ମଧ୍ୟସ୍ଥି ଖୋଜୁଛନ୍ତି ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ କୁଶନର ଏବଂ ୱିଟକଫଙ୍କ ନେତୃତ୍ୱରେ କୂଟନୈତିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଉ ଇରାନ ସହିତ ସିଧାସଳଖ ଆଲୋଚନା ପାଇଁ ଖୋଜୁଛନ୍ତି ମଧ୍ୟସ୍ଥି। ଏବେ କତାର ମଧ୍ୟସ୍ଥି କରୁ ବୋଲି ଚାହୁଁଛି ଆମେରିକା। ଆଉ ଏଯାଏଁ ଯୁଦ୍ଧ ବନ୍ଦ ନେଇ ଇରାନ ସହିତ କୌଣସି ଆଲୋଚନା କରିନି ଆମେରିକା। ପୂର୍ବରୁ ଆମେରିକା ସହିତ ଯୁଦ୍ଧ ସମ୍ପର୍କିତ ମଧ୍ୟସ୍ଥତା କରୁଥିଲେ ଇରାନର ଅର୍ଥମନ୍ତ୍ରୀ। ସେପଟେ ଇରାନ ରାଷ୍ଟ୍ରପତିଙ୍କ ସହିତ କଥା ହେଲେ ବ୍ରିକ୍ସ ରାଷ୍ଟ୍ର ସମୂହ। ଆଉ ତୁରନ୍ତ ଯୁଦ୍ଧ ରୋକିବାକୁ ଇରାନକୁ ବ୍ରିକ୍ସ ରାଷ୍ଟ୍ର ସମୂହ ମଧ୍ୟ କହିଛନ୍ତି। 23 ଦିନରେ ପହଞ୍ଚିଲା ମଧ୍ୟପ୍ରାଚ୍ୟର ଯୁଦ୍ଧ। ଉଭୟ ପକ୍ଷରୁ ଆକ୍ରମଣ ଜାରି ରହିଛି। ସାଉଦି ଆରବ, ୟୁଏଇକୁ ଟାର୍ଗେଟ କରି ଇରାନ ମିସାଇଲ ମାଡ଼ କରୁଛି, ଡ୍ରୋନ୍ ମାଡ଼ କରୁଛି। ସେହିପରି ଇସ୍ରାଏଲ ଆରଦ ଏବଂ ଡିମୋନାରେ ମଧ୍ୟ ଇରାନ ପକ୍ଷରୁ ଘନ ଘନ ମିସାଇଲ ମାଡ଼ କରାଯାଇଛି। ବାଲିଷ୍ଟିକ୍ ମିସାଇଲ ମାଡ଼ରେ ଦକ୍ଷିଣ ଇସ୍ରାଏଲରେ 100ରୁ ଅଧିକ ଲୋକ ଆହତ ହୋଇଥିବା ଖବର ରହୁଛି। ଇରାନ ନିଜ ଶତ୍ରୁ ପକ୍ଷର ଦେଶ ଉପରେ ଆକ୍ରମଣ ଜାରି ରଖିବ ବୋଲି ଚେତାବନୀ ମଧ୍ୟ ଦେଇଛି। ସେପଟେ ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକା ଆକ୍ରମଣ ଜାରି ରଖିଛନ୍ତି। ଆଉ ଯୁଦ୍ଧରେ ଇରାନରେ ଏଯାଏଁ 1500ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି।